ଇଶୁ,
କ'ଣ ହେଲା ଜେଜେ?
ଇଶୁ କାଇଁ?
ଭାଇନା ତ ଏବେ ବାହାରକୁ ଚାଲିଗଲେ।
ଆସୁ ଆସୁ ସେ, ଏଇଠି ମୁଁ ତାକୁ ଅପେକ୍ଷା କଲି, ଏଇଠି ବସି।
କ'ଣ ହେଇଛି ଜେଜେ, ତମେ ଏତେ ପାଟି କରୁଛ କାହିଁକି?
ଗୋଟେ ଅପରିଚିତାକୁ ଆଣି ଘରେ ରଖିଛି, ତାପରେ ବି ମୁଁ ଚୁପ୍ ରହିବି?
ଜେଜେ ପ୍ଲିଜ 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 ଜେଜେ ପ୍ଲିଜ।
ଆରେ ଅନାଥ ଦାସ ମହାପାତ୍ର ଚଳୁ ବୁଲେଇଲେ ଠାକୁର ହାତ ବଢ଼େଇକିରି ଭୋଗ ଖାଆନ୍ତି, ଏକଥା ଜାଣିଲା ପରେ ବି ମୋ ଘରର ସଂସ୍କାରକୁ ନଷ୍ଟ କରିବ?
କିଏ ତମ ସଂସ୍କାର ନଷ୍ଟ କରିଦେଲା ଜେଜେ? କାଲି ରାତିଠାରୁ ଯୋଉ ମ୍ୟାଡମ ଏ ଘରେ କୁଣିଆ ହେଇକି ଅଛନ୍ତି, ତମେ ତା ବିଷୟରେ କିଛି ଜାଣିଛ? ସେ ଜଣେ ଡକ୍ଟରର ଝିଅ।
ଏ ତା ବାପାର କ'ଣ ଘର ନାହିଁ? କାହିଁକି ଏଠିକି ଆସିଛି?
ତା ବାପାର ଘର ଦେଖିଲେ ତମ ମୁଣ୍ଡ ଘୁରେଇ ଦବ।
ଏ ଛାଡ଼ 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 ଛାଡ଼, ଘର ବଡ଼ ହେଇଗଲେ ଜାତି ବଡ଼ ହେଇଯାଏନି। ମୁଁ ଭାବୁଛି ନିଶ୍ଚୟ ସେ ଗୋଟେ ଛୋଟ ଜାତିର ଝିଅ।
ନା, ସେ ଆଚାର୍ଯ୍ୟ ଘରର ଝିଅ, ଅନନ୍ୟା ଆଚାର୍ଯ୍ୟ। କହିପାରିବ ଜେଜେ, କାଲି ରାତିଠାରୁ ସେ ମ୍ୟାଡମ ଏ ଘରେ କୁଣିଆ ହେଇକି ଅଛନ୍ତି, ତାଙ୍କ ଚାଲି ଚଳନି ଆଚାର ବ୍ୟବହାର କୋଉଥିରେ ତମେ ତ୍ରୁଟି ଲକ୍ଷ୍ୟ କରିଛ?
ନା।
ଗୁରୁଜନ ହିସାବରେ ସେ ତମକୁ ସମ୍ମାନ ଦେଇନି, ତମକୁ ମୁଣ୍ଡିଆ ମାରିନି? ଯୋଉ ଝିଅ ପାଖରେ ଏତେ ଶିକ୍ଷା ଏତେ ସଂସ୍କାର, ତମେ ତାକୁ ଘୃଣା କରୁଛ?
ଆରେ ତାର ପ୍ରତି ମୋର ଖରାପ ଧାରଣା ଥିଲା, ମୁଁ ଭାବିଥିଲି ସେ ଗୋଟେ ଛୋଟ ଜାତିର ଝିଅ।
ହଁ, ତମେ ତ ଖାଲି ସେଇ ଜାତି ପାଖରେ ଅଟକିଗଲ ଆଉ।
ହଉ ହଉ ହଉ, ଛାଡ଼ ଛାଡ଼, ଆଉ ତୁ ମତେ ଆଉ କିଛି କହନି, ମୋର ଧାରଣା ବଦଳିଗଲା।
ଜମା ବାହାରକୁ ତମେ ବାହାରି ପାରିଲନି।
ହେଲେ ମୁଁ ଗୋଟେ କଥା ଭାବୁଛି।
କୋଉ କଥା?
ଇଶୁ ଅନନ୍ୟାକୁ ଭଲ ପାଉନି ତ?
ସେ କଥା ମୁଁ କେମିତି କହିବି?
ପ୍ରେମ ଉପରେ ତୋର ଗଭୀର ଜ୍ଞାନ, ତୁ କିଛି ଅନୁମାନ କରିପାରୁନୁ?
ଅନୁମାନ ସବୁବେଳେ ସତ ହୁଏନି ଜେଜେ, ବରଂ ତମେ ଭାଇନାଙ୍କୁ ପଚାରି ବୁଝିନିଅ। ମୁଁ ଆସୁଛି।
ପୁଅ ବୋହୂ ଗାଡ଼ି ଧକ୍କାରେ ଚାଲିଗଲେ। ଏତେ ବଡ଼ ଝଡ଼ ବୋହିଗଲା ପରେ ମୁଁ ପୁଣି ଅଣ୍ଟା ସଳଖି ମଝି ଖୁଣ୍ଟ ହେଲି। ଏଇ ଛୁଆ ଦିଟାକୁ ଟିକେ ଛାଇ ଦେବା ପାଇଁ ପୁଣି ଛପରକୁ ଟେକି ଧରିଲି। ହେଲେ ଝଡ଼ ବୁଝିଲାନି, ପୁଣି ଫେରିଲା। ଆଉ ମୋ ଇଶୁ।
ମୁଁ ଆସୁଛି ଜେଜେ, ଟ୍ରେନ୍ ଟାଇମ୍ ହେଇଗଲାଣି।
ହଉ, ମୁଁ ଜଗନ୍ନାଥଙ୍କୁ ଜଣେଇ ଦେଇଛି, ଏଥର ତୁ ଇଣ୍ଟରଭ୍ୟୁରେ ନିଶ୍ଚୟ ସକ୍ସେସ୍।
ହଉ ଜେଜେ, ମୁଁ ଆସୁଛି।
ଆରେ ଶୁଣୁ, ଅନୁକୂଳ କରି ଯାଉଛୁ, ସେ ଝିଅ ଘର ଆଡ଼େ ଯିବୁ ନାହିଁ। ହଁ, ଫେରିଲା ବେଳେ ଦେଖା କଲେ ଚଳିବ।
କୋଉ ଝିଅ କଥା କହୁଛ କହିଲ ଜେଜେ? ମୁଁ ତ କାହାକୁ ଜାଣିନି।
ଘଣ୍ଟା ଘଣ୍ଟା ଧରି କାହା ସାଙ୍ଗରେ ଫୋନରେ ଗପୁଛୁ କିରେ?
ଜେଜେ, ସେ ଘରୁ ବାହାରିଲା ବେଳେ କ'ଣ ତାକୁ ଇଆଡ଼ୁ ସିଆଡ଼ୁ କହିଯାଉଛ? କ'ଣ ସବୁ କହିଯାଉଛ କହିଲ? ଓମ୍, ଶୁଣିଲୁ? ଆ ନେ, ଆଉ 1000 ଟଙ୍କା ରଖିଥା, ନିଜର କେୟାର ନେବୁ। କଲିକତାରେ ପହଞ୍ଚିଲା ପରେ ମୋତେ ନିଶ୍ଚୟ ଫୋନ କରିବୁ। ଆରେ କ'ଣ ଖାଇଲୁ, କୋଉଠି ରହିଲୁ, ସବୁ ମୋତେ ଜଣେଇବୁ।
ଭାଇନା, ମୁଁ କ'ଣ ଛୋଟ ପିଲା ହେଇଛି, ତମେ ଏତେ ବ୍ୟସ୍ତ ହଉଛ?
ଆରେ ତୁ ଆକାଶ ଠାରୁ ଯେତେ ଉଚ୍ଚା ହେଲେ ବି ତୁ ମୋ ଛାତି ଭିତରେ ଅଛୁ। ତୁ ମୋ ଭାଇ ନୁହେଁ ରେ, ତୁ ମୋ ଛାତିର କଲିଜା।
ସକାଳୁ ସକାଳୁ ସଞ୍ଜ ହେଲା,